ତ ଏଠି ଆମର ଖେଳଟି ହେଉଛି ଧନୁତୀର ଖେଳ, ଯେଉଁଟାକି ଆଦିବାସୀଙ୍କର ଏକ ମୁଖ୍ୟ ଖେଳ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ଖେଳଟି ହୁଏ। ଏହି ଖେଳରେ ଯିଏ ଜିତିବ ତାକୁ ପୁରସ୍କାର ଭାବେ ଗୋଟେ ଧୋତି ମିଳିବ ଏବଂ ପଇସା, ରସି ହାଣ୍ଡି, ରାଜା ଭଳିଆ ତାକୁ ଟେକିକି ନେବେ।
ଏହି ଧନୁ ତୀର ଧରିଥିବା ଲୋକମାନଙ୍କ ଠାରୁ 200 ମିଟର ଦୂରରେ ଗୋଟିଏ କଦଳୀ ମଞ୍ଜା ରଖାଯାଇଛି। ସେ କଦଳୀ ମଞ୍ଜାଟିକୁ ଯିଏ ତୀରରେ ମାରିକି ବଜେଇଦେବ, ସିଏ ହିଁ ଜିତିବ।
ଧନୁ ତୀର ଗୁଡ଼ିକ ଯେତେବେଳେ ମାରୁଛନ୍ତି, ପୁରା ରକେଟ ପରିକା ତୀର ଗୁଡ଼ିକ ସାଇଁ କରି ଯାଉଛି। ତ ଏଇ ଖେଳ ଗୁଡ଼ିକ ଦେଖନ୍ତୁ, ବହୁତ ଭଲ ଲାଗିବ।
ତ ଫାଇନାଲି ଆମ ଖେଳ ସରିଗଲା। ଦେଖନ୍ତୁ, ଏଠି ତିନିଟା ତୀର କଦଳୀ ମଞ୍ଜାରେ ବାଜିଛି, ମାନେ ତିନି ଜଣ ହିଁ ଜିତିଲେ। ଏହି ଖେଳଟି ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଯଦି ଆପଣମାନେ କେବେ ଏହି ଖେଳଟି ଦେଖିଥିବେ କିମ୍ବା ଜାଣିଥିବେ, ତେବେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ।
ଆଲେ ହୋ ଜାତିରେ ହୋବାଓ ତାନା ଆଲିଆ ବେଜାତୁኝ ପ୍ରଥମରେ ହୋବାୟନା ଆଲେ ସୁନୀଲ ପୂର୍ତ୍ତି। ଏନ୍ ଚାନାବରେ ହୋବାୟନା ଆଲେ ହୋବାୟନା ଚାମ୍ପିଆ ହୋବାୟନା ରାମ ଚାମ୍ପିଆ। ଏନ୍ ଚାନାବରେ ହୋବାୟନା ସୁକୁରା ଚାମ୍ପିଆ। ମାନେ ଫାଷ୍ଟରେ ହଉଛି ହୋବାୟନା ସୁନୀଲ ପୂର୍ତ୍ତି, ଏନ୍ ଚାନାବତେ ହୋବାୟନା ରାମ ଚାମ୍ପିଆ, ଏନ୍ ଚାନାବତେ ହୋବାୟନା ସୁକୁରା ଚାମ୍ପିଆ।